ବର୍ତ୍ତମାନ ଚାଲିଛି ଆମର ରୋଷେଇ ଆରମ୍ଭ ହେଇଯାଇଛି। ଆମ ରୋଷେଇ ବାବୁ ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁରୀ ଭାଷାରେ ଆମେ ଜାଣିବା ପୋଟଳ ନା ହେଲା କଟକି ପୋଟଳ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆମେ ଦେଖିବା ମୁନ୍ଦ୍ରାରେ ଆମେ କିପରି ଭାବେ ସମୟ ବିତେଇଲୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆମେ ପହଞ୍ଚିଗଲୁ ରୁମ୍ ପାଖରେ ଥିବା ଶିବ ମନ୍ଦିରରେ। ତେବେ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ହର ହର ଭୋଲେ। ଦେଖିପାରୁଥିବେ ଶିବଜୀଙ୍କୁ ସୁନ୍ଦର ଭାବେ ଦର୍ଶନ ଦେଇଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବେ, ଏତେ ସୁନ୍ଦର ଭାବେ ସଜା କରିଛନ୍ତି। ହର ହର ଭୋଲେ। ଏପଟେ ଦେଖିପାରୁଥିବେ ବାବା ଆଦିଯୋଗୀଙ୍କର ଷ୍ଟାଚୁ ରହିଛି, ଯାହାକି ପରିବେଶକୁ ଆହୁରି ଆକୃଷ୍ଟ କରୁଛି। ଏପଟେ ଆଶ୍ରମ ଅଛି, ଦେଖିପାରୁଥିବେ ପରିବେଶ। ତେବେ ଚାଲନ୍ତୁ ଆଗକୁ ଯିବା। ହର ହର ଭୋଲେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁନ୍ଦ୍ରାରେ ଥିବା ସ୍ୱାମୀ ନାରାୟଣ ମନ୍ଦିର। ସ୍ୱାମୀ ନାରାୟଣ ମନ୍ଦିର ଯେଉଁଥିରେ ବିଷ୍ଣୁଙ୍କର ସମସ୍ତ ଅବତାର ରହିଛନ୍ତି। ତେବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ହରି ଶରଣମ।
તે શ્રીહરિના પ્રસાદીભૂત ફૂલનો સ્પર્શ થતાં છોકરાઓની સમાધિ થઈ જાય. સ્વામીને એમ જો સંતો હોય તો મર્યાદા તો હોય, પણ આમ કે ભગવાનને ચડેલા, ભગવાનને સ્પર્શ કરેલા પુષ્પના ફૂલ હોય, સંતો તો ત્યાં કને વળવા વાળવા હતા મંદિરે, છોકરાઓ તોફાન કરતા કરતા વાળતા હતા, પણ જેવા ફૂલનો સ્પર્શ
ଚାଲ ଯିବା, ଚାଲ। ବର୍ତ୍ତମାନ ମନ୍ଦିର ତ ଦର୍ଶନ ସରିସାରିଛନ୍ତି। ଚାଲନ୍ତୁ ଏବେ ରୁମ୍କୁ ଯିବା। ରୁମ୍ରେ କ'ଣ ଚାଲିଛି ଆପଣଙ୍କୁ ଦେଖାଉଛି। ରୁମ୍ରେ ଖାଇବା ପିଇବା କାମ ସାରିକି ଅଫିସକୁ ବାହାରି ଯିବା। ନାଇଟ୍ ସିଫ୍ଟ ଅଛି। ଦେଖିପାରୁଥିବେ ମୁନ୍ଦ୍ରାର ଦୃଶ୍ୟ, ବଜାର। ଏ ଆଗରେ ଯାଉଛନ୍ତି ଆମର ଦି ଭାଇ। ପଚାରି ବୁଝିବା ତାଙ୍କୁ କେମିତି ଅନୁଭୂତି ଲାଗୁଛି ମୁନ୍ଦ୍ରାରେ ରହିକି। ଭାଇ, ଆପଣଙ୍କୁ କେମିତି ଲାଗୁଛି ଏଇ ଜାଗାରେ ରହିକି?
ଭଲ ଲାଗୁଛି।
ହଁ, କେତେ ବର୍ଷ ହେଲା ରହିଲେଣି?
ଏଠି ଏବେ 4 ମାସ ହେଲା।
କେମିତି ଲାଗୁଛି? ଆଗକୁ ରହିବେ ନା ଛାଡ଼ିବାର ପ୍ଲାନ୍ ଅଛି?
ଆଗକୁ ରହିବୁ ଏଠି।
ଠିକ୍ ଅଛି। ଇଏ ଆମର ଭକ୍ତ ଭାଇ, ଇଏ ଆମର କଲୋନୀରେ ରୁହନ୍ତି। ଆମେ ଆଜି ଆଇଛୁ ମୁନ୍ଦ୍ରା ବୁଲିବା ପାଇଁ। ଦେଖିପାରୁଥିବେ ମୁନ୍ଦ୍ରାର ମାର୍କେଟ। ଗୁଜୁରାଟରେ ଥିବା ମୁନ୍ଦ୍ରା, କଚ୍ଛ ଡିଷ୍ଟ୍ରିକ୍ଟ। ଗୁପଚୁପ ଖାଇବା ପାଇଁ ପିଲାମାନେ ସବୁ ରହିଲେ।
ଆରେ, ଗୁପଚୁପଟା ଦିଅନ୍ତୁ।
ବର୍ତ୍ତମାନ ଗୁପଚୁପ ଖାଇବେ ଏଇଠି।
पानी का टेस्ट बता देना भैया, पानी के बराबर है।
ବର୍ତ୍ତମାନ ଗୁପଚୁପ ଖିଆ ସରିଲା। ଆଉ କେମିତି ଲାଗିଲା ଗୁପଚୁପ?
ଭଲ ଲାଗିଲା।
ହଁ, ତମକୁ କେମିତି ଲାଗିଲା ଗୁପଚୁପ? କେମିତି ଲାଗିଲା ତମକୁ?
ଖାଇନି।
ଖାଇନା। ବର୍ତ୍ତମାନ ଆମର ପାର୍ସଲ ଚାଲିଛି। ରୁମ୍ରେ ଅଛନ୍ତି ଆମ ପିଲାମାନେ, ତାଙ୍କ ପାଇଁ ଟିକେ ନେଇଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟାଇମ୍। ଏ ଟାଇମ୍ କେଇଟା ହେଲାଣି? 7:15 ଆସି ହେଲାଣି। ଦେଖିପାରୁଥିବେ ଏଇ କଚ୍ଛରେ ଦିନ ଅଛି ଏବେ ବି, 8ଟାରେ ଏଠି ସନ୍ଧ୍ୟା ହେଉଛି। କ'ଣ ନେବେ? ପୋଟଳ? ଫୋନ୍ କରି କହିଲି କି? ତ ଆମର ପୋଟଳ କିଣା ଚାଲିଛି, ପୋଟଳ ବସା ବସି। ମାର୍କେଟରୁ ବୁଲାବୁଲି କରି କିଣାକିଣି ସରି ସବୁ ଆସିଲୁ। ଚାଲନ୍ତୁ ଦେଖିବା ରୁମ୍ରେ ସବୁ କ'ଣ କରୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଖବର? ବର୍ତ୍ତମାନ ଚାଲିଛି ଆମର ରୋଷେଇ ଆରମ୍ଭ ହେଇଯାଇଛି। ଆଉ ରୋଷେଇ ବାବୁ ଅଛନ୍ତି।
ଦେଖିପାରୁଥିବେ। ଆଉ କ'ଣ ଚାଲିଛି ଆମର ଭାଇ?
ଡାଲମା ଅନ୍ନ ହେଇଗଲା, ଡାଲମା ବସିଛି। ସଜନା ଛୁଇଁ ଶାଗ ଖରଡ଼ାଟା ହବ।
ଆଚ୍ଛା, ଜାରି ରହୁ, ଜାରି ରହୁ। ଦେଖିପାରୁଥିବେ ଆମ ରୁମ୍। ଇଏ ଆମ ଜଇଁ ପୁଅ, ଆଦାନୀର ଜଇଁ ପୁଅ। ଇଏ ଆମର ଆଦାନୀର ଜଇଁ ପୁଅ। ଚାଲନ୍ତୁ ଆମେ ଦେଖିବା କ'ଣ ଶୁଭମ ବାବୁ କରୁଛନ୍ତି। ପୋଟଳ ଆମର ଆଇଛି, ପୋଟଳ। ହଁ, ପୋଟଳ ଏଇନା ଆସିଲା, ସାଙ୍ଗେ ସାଙ୍ଗେ କଟା ହେଇଗଲା। ବର୍ତ୍ତମାନ ଆଇଲା ବା। ହଁ। କଟିକି ପୋଟଳ। ବର୍ତ୍ତମାନ ବ୍ରହ୍ମପୁରୀ ଭାଷାରେ ଆମେ ଜାଣିବା ପୋଟଳ ନା ହେଲା କଟକି ପୋଟଳ। ଆଉ କ'ଣ ବ୍ରହ୍ମପୁର ଭାଷା ଆମକୁ ଟିକେ ଶିଖାଅ।
କ'ଣ ହବ? କଟକରେ କଖାରୁ କ'ଣ କହୁଛନ୍ତି ନାଇଁ, ବୋଇତାଳୁ।
ବୋଇତ ଆଳୁ, ମାଟି ଆଳୁ।
ମାଟି ଆଳୁ ନାଇଁ।
ଆଉ?
ଯୋଉଟା ତମେ ଯୋଉ କଖାରୁ କହୁଛ, ସେଇଟା ବୋଇତାଳୁ କହୁଛନ୍ତି।
ଆଚ୍ଛା, ଆଉ କଖାରୁକୁ ବୋଇତ ଆଳୁ। ଆଚ୍ଛା, ଯେଉଁମାନେ ବ୍ରହ୍ମପୁର ଦେଖୁଥିବେ ସେ ଜାଣିପାରୁଥିବେ। ଆମର ମିଥୁନ ବାବୁ, ଆଉ କିଛି କୁହ। ରଥ ଟଣା କହିକି ଆମକୁ ମନ୍ଦିର ବୁଲେଇ ଦେଲେ, ବଢ଼ିଆ ପ୍ରାଙ୍କ କଲେ ଆମ ସହିତ।
ପ୍ରାଙ୍କରେ ଫସିଗଲେ କଟକ ଛୁଆ।
ଆଁ?
ପ୍ରାଙ୍କରେ ଫସିଗଲେ କଟକ ଛୁଆ।
ହଁ, ଏ ଆମ ଠାକୁର ଘର ଦେଖିପାରୁଥିବେ।
ଗଞ୍ଜାମ ଫେମସ୍ ମା ତାରାତାରିଣୀଙ୍କ ଫଟୋ ଅଛି।
ଇଏ?
ହଁ, ତାରାତାରିଣୀ ଯାଇଛ ପରା?
ହଁ, ତାରାତାରିଣୀ ଯାଇଛି ବା। ବଢ଼ିଆ ପ୍ରାଙ୍କ ଆମ ସହିତ ଆଜି ହେଇଛି। ଭାଇ ଗାଧେଇବେ। ବାଲକୁନିର ଦୃଶ୍ୟ ଦେଖିପାରୁଥିବେ, ଗୁଜୁରାଟରେ ଥିବା ମୁନ୍ଦ୍ରା, କଚ୍ଛ। ଫ୍ୟାନ୍ ଦେଇছে ତ, ଗରମ ପ୍ରବଳ।
ଆମ ଭାଇ ଆଜି ଲାଗି ପଡ଼ିଛନ୍ତି କାମରେ। ତମେ ଏବେ କ'ଣ କରୁଛ ଏଇଟା?
ଆମର କ'ଣ ଭାଇ, ଆମର ଇଏ କ'ଣ ଆଇଟମ୍ ହବ? ପୋଟଳ କଷା ହବ ବର୍ତ୍ତମାନ। ଶାଗ ଭଜା ରେଡ଼ି, ଅନ୍ନ ରେଡ଼ି। ସେପଟେ କ'ଣ ଆମର ଭାଇ କରୁଛନ୍ତି ରୋଷେଇଆ। କଡ଼େଇରେ ତେଲ ପଇଲାଣି, ଦେଖାଯାଉ। ଥାଳି ସବୁ ଥୁଅରେ। ବ୍ରହ୍ମପୁର ଭାଷା ମୁଁ ବି ଶିଖିଗଲିଣି ଟିକେ ଟିକେ। ବର୍ତ୍ତମାନ ଡାଲମା, ଡାଲମା ଯୋଉଟା ମାନୁଥିଲା କମେଡ଼ି, ଡାଲମା, ଡାଲମା। ସାଲାଡ଼ଟା ବାକି, ସାଲାଡ଼ ଥାଉ, ଆଉ କ'ଣ ଖାଇବ? ଆଉ କ'ଣ କିଛି କୁହ।
ଆଉ ଡାଲମାରେ କ'ଣ ନଡ଼ିଆ ଟିକେ ପଡ଼ିବ।
ନଡ଼ିଆ ଟିକେ ଡାଲମାରେ ପଡ଼ିବ ରେସିପି ପାଇଁ ଟିକେ। ଯେଉଁମାନେ ଡାଲମା ଶିଖିନାହାନ୍ତି, ଭାଇଙ୍କ ପାଖରୁ ଶୁଣି ରଖନ୍ତୁ, ଦରକାର ପଡ଼ିଲେ କଲ୍ ବି କରିପାରିବେ। ଆଉ କ'ଣ କିଛି କୁହ। ଆମର ନନା।
ଏ ଅଦା ରସୁଣ କ'ଣ?
ଲାଷ୍ଟ ବସ୍ କେତେବେଳେ ଛାଡ଼ୁଛି? 8:40 ନା? ଆରାମସେ ହେଇଯିବ। ଲାଷ୍ଟ ବସ୍ ବସିବା, ଲାଷ୍ଟରେ ପଳେଇବାରେ ହେଇଯିବ, ନହେଲେ ଲିଫ୍ଟ ମାଗି ପଳେଇବା। ଆଉ ବର୍ତ୍ତମାନ ଆମର ଏଠି ଖାଇବା ବଢ଼ା ହେଉଛି, ଆମର ନନା ବାଢ଼ୁଛନ୍ତି, ବ୍ରହ୍ମପୁର ନନା। ଆନ୍ନା, ବ୍ରହ୍ମପୁର ଆନ୍ନା, ଆନ୍ନା ରେ। ନନାଙ୍କ ନାଁଟା କ'ଣ ଆମେ ଜାଣିପାରିବା କି? ନନା, ଆପଣଙ୍କ ନାଁ କ'ଣ? ଦମଦମ ନନା। ଇଏ ଆମର ଆଦାନୀର ଜଇଁ ପୁଅ, ଏଇ ଚେହେରାକୁ ଚିହ୍ନି ରଖିଥିବେ। ଏଇ ଆଦାନୀର ମେନ୍ ଖାସ କରି ଜଇଁ ପୁଅ। ସମୟର ଅଭାବ ହେତୁ ଆଉ ଆଗକୁ ସୁଟିଂ ହେଇପାରୁନାହିଁ, କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚାଲ ଖାଇକି ଯିବା ଅଫିସକୁ। ଚାଲ ଚାଲ ଚାଲ।